Hello guys, welcome back to my YouTube channel. ଆଜି ହେଉଛି ଲାଷ୍ଟ ରଜ। ଲାଷ୍ଟ ରଜରେ ଆଉ ଏବେ 4ଟା ଟାଇମ୍ ଆମର NPL ହେଉଛି, ନଦୀକୂଳ ପ୍ରିମିୟର ଲିଗ୍। ଆଜି ହେଉଛି ତାର ଫାଇନାଲ୍ ମ୍ୟାଚ୍। ଆଉ ଫାଇନାଲ୍ ମ୍ୟାଚ୍ରେ ଅଛନ୍ତି ଆମର ଶୁଭମ ଷ୍ଟ୍ରାଇକର ଆଉ ମଙ୍ଗରାଜପୁରର ଅଛି ସୁପର କିଙ୍ଗ। ଫାଇନାଲ୍ ମ୍ୟାଚ୍ ଆଉ କିଛି ସମୟ ପରେ ଷ୍ଟାର୍ଟ ହେବ। ଆମେ ସେଇଠି ଯାଉଛୁ, ମୁଁ, ହରିଆ ଆଉ ଆମ ପୁଅ ଅଛି। ଆମେ ତିନି ଜଣ ଚାଲିଲୁ ଏବେ ଖେଳ କତିକି। ଖେଳ ଦେଖିବା, ଟେକ୍ନିକ୍ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି। ନଦୀକୂଳ ପ୍ରିମିୟର ଲିଗ୍ର ଚମ୍ପିଆନ୍ କିଏ ହେଉଛି, ପ୍ରଥମ ବର୍ଷର ଚମ୍ପିଆନ୍ କିଏ, ଖେଳ ଦେଖିବା। ଭଲ ଭଲ ଷ୍ଟାର ପ୍ଲେୟର ବି ଅଛନ୍ତି। ଚାଲନ୍ତୁ ଏବେ ଯିବା। ନଦୀକୂଳ ପ୍ରିମିୟର ଲିଗ୍ର ଫାଇନାଲ୍ ମ୍ୟାଚ୍ର ପ୍ରଥମ ବଲ୍ ପଡ଼ିବ ଏବେ। ଷ୍ଟ୍ରାଇକ୍ରେ ରାଜକିଶୋର, ବୋଲର ନୂଆ ବୋଲର ଜଣେ ଅଛନ୍ତି ଭାଇ ଆମର, ଲେଫ୍ଟ ହ୍ୟାଣ୍ଡ ବୋଲର କାନା। ପ୍ରଥମ ବଲ୍ ୱାଇଡ୍ ବାଇ 5, ନୋ ବଲ୍। ପ୍ରଥମ ବଲ୍ ନୋ ବଲ୍ ଅଛି। ଏବେ ଫ୍ରି ହିଟ୍ ଷ୍ଟାର୍ଟ ହେଇଯିବ। ଦେଖାଯାଉ କ'ଣ ରାଜକିଶୋର ଭାଇ କ'ଣ କରୁଛନ୍ତି। ବଲ୍ ନ ପଡ଼ିବାରୁ ଖାତା ଖୋଲି 5 ରନ୍। ଫ୍ରି ହିଟ୍ ଅଛି, ଦେଖାଯାଉ ଫ୍ରି ହିଟ୍ ବଲ୍ କ'ଣ ହେଉଛି। Dot ball. Final ମ୍ୟାଚ୍ରେ, ଫାଇନାଲ୍ ମ୍ୟାଚ୍ ପୂର୍ବରୁ ସେମି ଫାଇନାଲ୍ ମ୍ୟାଚ୍ ହେଉଥିଲା। ମୋ ବନ୍ଧୁ ଆମର ନୀଳମଣି ନାଟିଆ ଦୁରନ୍ତରୁ ଛତିଶଗଡ଼ରୁ ମ୍ୟାଚ୍ ଖେଳି ଆସିଥିଲେ, ସେମି ଫାଇନାଲ୍ ହାରିଛନ୍ତି। ତାଙ୍କୁ ଟିକେ ପଚାରି ବୁଝି ଆଜି ମ୍ୟାଚ୍ର ଅପଡ଼େଟ୍ ସେ କ'ଣ ହେଉଛି ଆଉ ଫାଇନାଲ୍ ମ୍ୟାଚ୍ କିଏ ଜିତିବ। ଯେଉଁ ଫାଇନାଲ୍ ମ୍ୟାଚ୍ ହେଉଛି, ତମ ସେମିଫାଇନାଲ୍ ତ ହାରି ଯାଇଛ, ଆଉ ଯାହା ହଉ ତମ ବିନା ପ୍ରାକ୍ଟିସ୍ରେ ବି ଭଲ ପ୍ରଦର୍ଶନ କରିଛ। ଆଉ ଲାଗୁଛି ଫାଇନାଲ୍ ମ୍ୟାଚ୍ ବିଷୟରେ କିଏ କ'ଣ ଜିତିବ, ଟିକେ ସେ ବିଷୟରେ ଟିକେ।
ଦୁଇ ଜଣଙ୍କର ପ୍ଲେୟାର ଦେଖିବାକୁ ଗଲେ ସବୁ ତାଙ୍କ ଟିମ୍ ଭିତରେ ଭଲ ଭଲ ପ୍ଲେୟାର ଅଛନ୍ତି। ମ୍ୟାକ୍ସିମମ୍ ପ୍ଲେୟାର ରହୁଛି ଶୁଭମ ୱାରିୟର୍ସର ଭଲ ପ୍ଲେୟାର। ତାଙ୍କର ବି ଭଲ ପ୍ଲେୟାର ଅଛି, କିନ୍ତୁ ତାଙ୍କର ଦେଖିବାକୁ ଗଲେ ଯେଉଁ ଷ୍ଟେଡି ପ୍ଲେୟାର ତାଙ୍କର ତିନି ଜଣ ଅଛନ୍ତି। ତିନି ଜଣ ପରେ ପ୍ରେସର ବଢ଼ିଯାଏ ତାଙ୍କର। ଆମେ ଟିକେ ଟିକେରେ ହାରିଯାଇଛୁ ସେମିଫାଇନାଲ୍ ମ୍ୟାଚ୍ଟା ତାଙ୍କଠୁ। ବାକି ଦୁଇଟା ଟିମ୍ରେ ଭଲ ଟିମ୍, ଭଲ ପରଫର୍ମାନ୍ସ ଦେଇକି ଫାଇନାଲ୍ ପାଇଁ ଆଉ ଭଲ ଖେଳିଛନ୍ତି।
ଭଲ ଖେଳୁଛନ୍ତି। ଆଉ ବିନା ପ୍ରାକ୍ଟିସ୍ରେ ପ୍ରତି ଫାଷ୍ଟ ମ୍ୟାଚ୍ 0 ହେଲେ ଆଉ ଦୁଇଟା ତିନିଟା ମ୍ୟାଚ୍ରେ 30 30 ସ୍କୋର ହେଇଗଲା। କ'ଣ ପ୍ରାକ୍ଟିସ୍ ମ୍ୟାଚ୍ କିଛି ହୁଏ ତାହେଲେ?
ଟିକେ ବ୍ୟାଟ୍ରେ ଲାଗିଗଲା, ମାନେ ସେଟ୍ ହେଇଗଲାଠୁ ଆଖି ଜମିଗଲାଠୁ ବଲ୍ ଜଣା ପଡ଼ିଲା, ଖେଳିଲେ।
ଆଉ ରଜ କେମିତି କ'ଣ କଟିଛି?
ରଜ ଏଇଠି କଟିଗଲା, ଏଇଠି କଟିଗଲା, ଆଉ କିଛି ନାହିଁ।
ରଜ ଏଇଠି କଟିଗଲା, ଆଉ କିଛି ହେଇପାରିଲାନି।
ଯେଉଁ ମାନେ ରଜରେ କିଛି ନାହିଁ। ରଜ କ'ଣ କୋଉଦିନ ସରିଲା, ଆଜି ଗୋଟେ ଲାଷ୍ଟ ରଜ ଆଜି ସରିଗଲା। ତମେ ମୋ ବନ୍ଧୁ ଆଣି ଗୋଟେ ରଜ ପାନ ଦେଇଛ, ମୁଁ ଖାଇଛି, ରଜ ଯାଇନି।
ହଉ ଭାଇ, ଲାଷ୍ଟ ରଜ ଖେଳ ଚାଲିଛି, ଖେଳ ଦେଖିବା, ଆମ ଏଣ୍ଟରଟେନମେଣ୍ଟ ଚାଲୁ। ଆଉ କାହ୍ନାଙ୍କର ପରବର୍ତ୍ତୀ ବଲ୍। ଫାଇନାଲ ମ୍ୟାଚ୍ରେ ପୁରା ଅଜସ୍ର ଦର୍ଶକ ହେଇଛନ୍ତି, ଯାହା ପାଗ ବି ବହୁତ ବଢ଼ିଆ ଦେଇଛି, ଲୋକମାନେ ବହୁତ ଜୋର। ପ୍ରଥମ ଓଭର ସୁଦ୍ଧା ଏବେ ସୁଦ୍ଧା 9 ରନ୍ ହେଇଛି। ଆଉ ସୁନ୍ଦର ବୋଲିଂ କାହ୍ନା ବି କରୁଛନ୍ତି। ଏ ଦେଖନ୍ତୁ ଦର୍ଶକ ପୁରା।
ଦଳୀୟ ସ୍କୋର 9 ରନ୍ ସୀମିତ। ପ୍ରଥମ ଓଭର ଜାରି ରଖୁଛନ୍ତି mister Kanha to Rajkishore, mega grand final master.
ପ୍ରଥମ ୱିକେଟର ପତନ ଘଟିଛି, ରାଜକିଶୋର ଆଉଟ୍ ହେଇଯାଇଛନ୍ତି କାହ୍ନାଙ୍କ ବୋଲିଂରେ, LB double. ଆଉ ଏଥିମଧ୍ୟରେ କେବି ଟାଇଟାନ୍ସର ଜଣେ ପ୍ଲେୟର ବନ୍ଧୁ, ଲୋକାଲ ଏରିଆର ଜଣେ ଆଗ ଧାଡ଼ିର ବ୍ୟାଟ୍ସମ୍ୟାନ୍ ମିଷ୍ଟର ଚନ୍ଦୁ ମଲ୍ଲିକ ଭେଟ ହେଇଛନ୍ତି।
ରନ୍ଟା ବାହାରି କରନ୍ତୁ।
ତାଙ୍କୁ ଟିକେ ପଚାରି ବୁଝି ଆଜି ଖେଳ କିଏ ଜିତିବ କିଏ ହାରିବ ସେ ବିଷୟରେ ଟିକେ। ଆଉ ସିଏ ବି ସେମିଫାଇନାଲ୍ ହାରି ଯାଇଛନ୍ତି। ଭାଇ, ଆଜି ଯେଉଁ ମ୍ୟାଚ୍ ହେଉଛି, ଫାଇନାଲ୍ ମ୍ୟାଚ୍ରେ କାହାର ପଗଡ଼ା ବେଶୀ ଭାରି ଲାଗୁଛି?
ନିଶ୍ଚିତ ଭାବରେ ରହିବ କଣ୍ଟେଷ୍ଟ, କାରଣ ଫାଇନାଲ ମ୍ୟାଚ୍ ଯାହାହେଲେ ଟିକେ ପ୍ରେସର ରହିବ ପିଲାଙ୍କ ପ୍ଲେୟାରଙ୍କ ଉପରେ। ମ୍ୟାଚ୍ ବଢ଼ିଆ ହବ।
ଭଲ ମାନେ ପଗଡ଼ା କାହାର ବେଶୀ ଭାରି ଲାଗୁଛି, ମାନେ କେଉଁ ଟିମ୍ ଅଛି, ମାନେ ନା ଦୁଇଟା ଟିମ୍ ସମାନ ସମାନ ଅଛି?
ରାଜକିଶୋରଙ୍କ
ଦୁଇଟା ଟିମ୍ ସମାନ ସମାନ, କାରଣ ସୁପର କିଙ୍ଗ ଦୁଇଟା ମ୍ୟାଚ୍ ଅଲରେଡ଼ି ଖେଳି ସାରିଛି, ଟିକେ ପେସେନ୍ସ କମିଯାଇଛି, କିନ୍ତୁ ମ୍ୟାଚ୍ କଣ୍ଟେଷ୍ଟ ହବ ମ୍ୟାଚ୍ ଲାଷ୍ଟ।
କଣ୍ଟେଷ୍ଟ ହବ। ଠିକ୍ ଅଛି ଭାଇ, thank you.
ଦେଖାଯାଉ।
ଫାଟି ଯାଉଛି ଏଇଟା।
ଦ୍ୱିତୀୟ ଓଭର ପରବର୍ତ୍ତୀ ବଲକୁ କିଭଳି ଭାବେ ବିସ୍ଫୋରଣ ବ୍ୟାଟିଂ କରୁଛନ୍ତି ପ୍ରକାଶ।
ଏଇଟା ମାଡ଼ ଧୁମ୍ ଖାଇବ।
ଦଳୀୟ ସ୍କୋର 22, 2 ୱିକେଟ ନୁକସାନ में कहना। ବାବା।
ମାଶାଲା
ଏବଂ ଉଡ଼ାୟା। ଦେଖାଯାଉ। ସିଧା ଫିଲ୍ଡର ଲଗାତାର बढ़िया बढ़िया फांसी पर जो बॉल चल रहा है, सीमा रेखा का और
ଭଲ ଅଛି।
ଚତୁର୍ଥ ଓଭର ପରବର୍ତ୍ତୀ ବଲ୍। ବାବା, ବହୁତ ବଢିଆ ଫିଲ୍ଡିଂ। ଏକ ରନ୍ ମିଳିଛି, ଏକ ରନ୍ ସହିତ ଦଳ ପହଞ୍ଚିଲା।
ଖେଳ ମଝିରେ ବର୍ଷା ଏତେ ଜୋରେ ଆସିଲାଣି କି କହିବି ହବ ନା, ପୁରା ଅନ୍ଧାର କରିସାରିଲାଣି। ଦେଖାଯାଉ ଫାଇନାଲ ହେଇପାରୁଛି କି ଅଧାରେ ରହୁଛି, ସେଇଟା ସମୟ କହିବ। ଭାଇ ଟୁ ଭାଇ ଓ ମାରିଛି ଗୋଟେ ଭାଇକି ଜବର ଛକା। ରୋହନ ବୋଲର, ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ରୁଦ୍ର। ବଡ଼ ଭାଇକି ସାନ ଭାଇ ମାରିଛନ୍ତି ଛକା। ଏକର ପଟେ ଶୁଭମ ଷ୍ଟ୍ରାଇକରର କ୍ୟାପ୍ଟେନ୍ ଆଉ ତାଙ୍କ କୋଚ୍, ଯିଏ କୋଚଙ୍କ ଟିପ୍ସରେ ଆଜି ଫାଇନାଲରେ ପହଞ୍ଚିଛି। ଭାଇ, ଯେଉଁ ଟିମ୍ ଆଜି ଫାଇନାଲରେ ପହଞ୍ଚିଛି, ଆଉ ପ୍ରଦର୍ଶନ ଟିମ୍ ପ୍ରତି ସନ୍ତୁଷ୍ଟ ଅଛନ୍ତି? ପ୍ରଦର୍ଶନ ସନ୍ତୁଷ୍ଟ?
ଆମେ ଅନବିଟେନ୍ ୱିନର, ଆମେ ଅନବିଟେନ୍ ୱିନର।
ୱିନର ଠିକ୍ ଅଛି। ଆଉ ଖେଳ ହେଇପାରିବ ନା ବର୍ଷାରେ ଅଟକିବ? ଦର୍ଶକମାନେ ପୁରା ଭାଇ, ଦର୍ଶକ ଗୋଟେ ପ୍ରତିକ୍ରିୟା, ଆଜି ମ୍ୟାଚ୍ର ୱିନର କିଏ ଲାଗୁଛି ହବ? ଛାଡ଼। ହରିବାବୁ, ମ୍ୟାଚ୍ କିଏ ଜିତିବ? ଆମ ଟିମ୍ ଜିତିବ। ମହାଦେବ ବାବୁ, ବଣ୍ଟି ବାବୁ, ମ୍ୟାଚ୍ କ'ଣ କିଏ ଜିତିବ ଆଜି?
ମ୍ୟାଚ୍ ତ ଆମର ହବ ସୁପର ଷ୍ଟ୍ରାଇକରର, ଇଏ ନାହିଁ।
ସୁପର ଷ୍ଟ୍ରାଇକର। ଏସବୁ ସୁପର ଷ୍ଟ୍ରାଇକରର ସବୁ ସମର୍ଥକ ମାନେ ଟିମ୍ର ଗୋଟେ ଗୋଟେ ସଦସ୍ୟ ସବୁ। ଆଉ ବର୍ଷା ପାଇଁ ପୁରା ଖେଳ ଟିକେ ଏବେ ଅଟକି ଯାଇଛି। ସରି, ଏବେ ଇଏ ଆସିଛନ୍ତି, ଗେଷ୍ଟ ଆସୁଛନ୍ତି, ତାହେଲେ ଗେଷ୍ଟ ବି ଦେଖିଦେବା। ଗେଷ୍ଟ ଆମର ଆସୁଛନ୍ତି। ଏଥିମଧ୍ୟରେ ଆମ ଗେଷ୍ଟ ବି ଆସିକି ପହଞ୍ଚି ଯାଇଛନ୍ତି, ନିଲୁ ଭାଇ। ଖେଳ ବର୍ଷା ଯୋଗୁଁ ବନ୍ଦ ହେଇଗଲା। ଆମେ ଆସିକି ଏବେ ଗୋଟେ ଜାଗାରେ ରେଷ୍ଟ କରୁଛୁ। ଏତେ ଜୋରେ ବର୍ଷା ଯେ କିଛି କହିହେବ ନା। ଇଏ ସବୁ ଆମର ଷ୍ଟାଫ୍ ମାନେ। ହରିଆ ପୁରା ଏଠି ଓଦା ପୁରା ହେଇଛି। ହରିଆ ମୁଣ୍ଡ କାନ ପୁରା ଓଦା। ଆମ ମ୍ୟାଚ୍ ଜିତିବା ଯୋଗୁଁ ହାରିଆ ହେଇଯାଇଛି ପୁରା ପାଣି ପୁରା। ଆଉ ଏକର ପଟେ ଆମର ଶୁଭମ ସୁପର ଷ୍ଟ୍ରାଇକରର ଜଣେ ସଦସ୍ୟ ଅଛନ୍ତି।
ଭାଇ, ପ୍ରବଳ ବର୍ଷା ଇଏ ଅଛନ୍ତି ଏଠି ଆଉ ଜଣେ ଦର୍ଶକ।
ଇଏ ଜଣେ ଦର୍ଶକ ଯାଇଥିଲେ ଲିପୁରାଜ।
ଦର୍ଶକ ମନ ଖୁସିରେ ଆଇଥିଲେ, କିନ୍ତୁ ପାରିଲେନି ଦେଖି।
କଣ ଲିପୁରାଜ, ଖେଳ ଭଲ?
ଖେଳ ଭଲ ଥିଲା, ବର୍ଷା ଅଡୁଆ କରିଦେଲା ଆଉ
ହଁ, ବର୍ଷା ଅଡୁଆ କରିଦେଲା।
ବର୍ଷା ଟିକେ ଭସେଇଦେଲା।
ଦେଖନ୍ତୁ କେତେ ଜୋର ବର୍ଷା ହଉଛି।
ବଦଳ ବାହାରୁଛି ନା।
ବର୍ଷାରେ ଆମେ ବି ପୁରା ଗୋଟା ଏମିତି ଓଦା, ଯୁଆଡ଼େ ଦେଖିବ ପୁରା ଓଦା।
କାଇଁ ତ ଶୁଖିଲା ଅଛି, କାଇଁ ମିଛ କହୁଛ?
ମୁଁ ଦେଖୁନ ହରିଆ, ମୁଁ କୁଆଡ଼େ ଶୁଖିଲା ଦେଖିବ ହାତ ମାରିଲେ। ହରିଆ ମୁଣ୍ଡ ଦେଖୁନ, ହରିଆ ମୁଣ୍ଡ।
ଆରେ ମୁଣ୍ଡ ଦେଖେଇଲୁ ଟିକେ, ଝାଡ଼ି ଦେ ମୁଣ୍ଡଟା, କାଇଁ ଝାଡ଼ି ଦେ।
ହରିଆ ଓଦା ହେଇନୁ? ଓଦା ହେଇନି। ଲୋକମାନେ ଏଠି ବହୁତ ଅଛନ୍ତି। ଆଜି ଫାଇନାଲ ହେଇପାରିବନି ଲାଗୁଛି ଯେ ବର୍ଷା ଯୋଗୁଁ ଅଧାରେ। କାଲି କଣ ମ୍ୟାଚ୍ ଫାଇନାଲ ହବ?
ରିଜର୍ଭ ଅଛି କାଲି ହବ।
ରିଜର୍ଭ ଡେ ଅଛି, କାଲି ଫାଇନାଲ ହବ। ଦେଖାଯାଉ କଣ ହଉଛି।
ଟୋଟାଲି ସବୁ ଲାଇଭ୍ କର, ଲୋକଙ୍କର ସବୁ ଲାଇଭ୍ କରିବ ସବୁଆଡେ ଭିଡ଼ିଓଟା ବୁଲି।
ବର୍ଷାରେ ଠିଆ ହେଇଛି ଗୋଟା ଏମିତି ଓଦା ହେଇକି। ବର୍ଷାରେ ମାନେ ଠିଆ ହେଇ ହେଇ ଗୋଡ଼ ବିନ୍ଧିଲା, ବସି ପଡୁଛୁ ଏବେ। ଏବେ ଭୋଜି ବଢ଼ା ହବ ଆମର।
ଖଲି ପକା ବୋବାଇ, ଖଲି ପକା।
ଖାଲି ଖାଲି କଣ କଣ ଆଇଟମ୍ ହେଇଛି? ହରିଆ କହିବ କଣ କଣ ଆଇଟମ୍ ହେଇଛି। ହରିଆ, କଣ କଣ ଆଇଟମ୍ ହେଇଛି?
ପଦମା ପତର ଆଉଛି, ପଦମା ପତର ଆଉଛି।
ହରିଆ, କଣ କଣ ଆଇଟମ୍ ହେଇଛି? ହରିଆ ତ ଲାଜ କଲା ଖାଲି। ଇଏ ଚପଲ, ଇଏ ପାରାଗନ, ଇଏ ଭିକେସି, ଆଲକର କର ଖର କର ଆଉ ଆଲକ୍ରବ।
ଭିକେସି ୱାଲକ୍ରୋ ନା, ଏଟା ୱାଲକ୍ରୋ। ଇଏ ଟିକେ ସଫ୍ଟ ରହୁଛି, ଇଏ ଟିକେ ସଫ୍ଟ ରହୁଛି। ଇଏ ଟିକେ ମାନେ ମେଟେରିଆଲ ଭଲ, ମାନେ ଆମ ପାଇଁ ଷ୍ଟ୍ରଙ୍ଗ ଭଲ।
ନା, ଇଏ ପାଣିରେ ପଡ଼ି ପଡ଼ି ହାଡ଼ ହେଇଯାଇଛି।
ଇଏ ଭଲ, ଆମ ପାଇଁ ଭଲ ମେଟେରିଆଲ। ଇଏ ଟିକେ ଟାଣ ଅଛି ଆଉ, ମାନେ ଇଏ ଭଲ ଆମର ଇଏ ମାନେ ବ୍ରାଣ୍ଡ ନା।
ମାନେ ଆଉ କଣ କରେ, ଭାତ ମାତ କିଛି ଭୋଜି ଭୋଜି କିଛି ମିଳିଲା ନା, ସିନା ଚପଲ କମ୍ପାନୀ, ଚପଲ କମ୍ପାନୀ
ଚପଲ ମାରାଇଦେଲି ଆଉ କଣ, ସବୁ କଳା କଳା ଚପଲ, ଆଉ କଣ କରିବୁ?
ହଁ, ସବୁ ମୋର ପଚିଯିବ।
The most important moment of in this tournament. Both captain Akash Behura and Rohan Brown.
ବହୁତ ଲଢିଥିଲେ ଆଜି, ବହୁତ ଜବରଦସ୍ତ ଖେଳିଥିଲେ ମ୍ୟାଚ୍ ଆଉ ଲଗାତାର ତିନୋଟି ମ୍ୟାଚ୍ ଖେଳିଥିଲେ ମଧ୍ୟ ସିଏସକେ।
ଫଟୋ ନଉଛି, ହଉଛି ଭିଡିଓ, ଆଇଫୋନ ସବୁ ହବ ଭାଇ।
କଂଗ୍ରାଚୁଲେସନ ଜଣେଇବି ପୁରା ଟିମ୍ ମ୍ୟାନେଜମେଣ୍ଟ ଆଉ ଶୁଭମ ସୁପର ଷ୍ଟ୍ରାଇକର ଯେହେତୁ ଅନବିଟେନ୍ ଅଛି।
Unbeaten super striker hip hip! Unbeaten super striker hip hip! Unbeaten super striker hip hip!
ପିଲାମାନେ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
Thank you.